ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଯେତେବେଳେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋର ସବସ୍କ୍ରାଇବର ହୁଅନ୍ତୁ କିମ୍ବା ସବସ୍କ୍ରାଇବ ନ କରିକି କେବଳ ମୋ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ମୁଁ କିଭଳି ୟୁଟ୍ୟୁବକୁ ଆସିଲି ଏବଂ ତା ସହିତ ମୋର ବୃତ୍ତି କ'ଣ ବା ମୁଁ ବର୍ତ୍ତମାନ କାର୍ଯ୍ୟ କ'ଣ କରୁଛି, କ'ଣ କରିବା ସହିତ ଆପଣମାନଙ୍କୁ ପୁଣି ୟୁଟ୍ୟୁବରେ ୟୁଟ୍ୟୁବ ବିଷୟରେ କିଛି ନଲେଜ ବାଣ୍ଟି ପାରୁଛି। ତେବେ ସ୍ପେଶିଆଲି ଆଜିର ଏ ଭିଡ଼ିଓରେ ମୋରି ଲାଇଫ୍ ଷ୍ଟୋରି ବିଷୟରେ ଆପଣମାନଙ୍କୁ କହିବି, ଯେଉଁ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ନିଶ୍ଚୟ ଜାଗ୍ରତ ହେବ ଯେ ଭାଇ ଏତେ ବିଜି ରହିଲା ପରେ ଆମକୁ ତା ସହିତ ପୁଣି ୟୁଟ୍ୟୁବ ବିଷୟରେ କିଛି ନଲେଜ ଦେଉଛନ୍ତି, ତ ଆମେ କାହିଁକି ନ ପାରିବା? ତେବେ ଭିଡ଼ିଓଟି ଭେରି ଇଣ୍ଟରେଷ୍ଟିଂ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ମୋ ବିଷୟରେ ଆପଣମାନେ ଜାଣିପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସବୁ ଭାଇ ଭଉଣୀମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ମୋରି କାହାଣୀ ଉପରକୁ ଯିବା। ପ୍ରଥମ କଥା ହେଉଛି, ମୋ ପାଖରେ କୌଣସି ମୋବାଇଲ ଫୋନ୍ ବି ନଥିଲା। ଗୋଟେ କିପ୍ୟାଡ୍ ଫୋନ୍ କିଣିଥିଲି ସାମସଙ୍ଗର। ସେତେବେଳେ କିପ୍ୟାଡ୍ ଚାଲିଥିଲା, 1500 ଟଙ୍କା ଦେଇକି। କିଛି ଦିନ ଚାଲିଲା ପରେ ସେଇଟା ଭାଙ୍ଗିଗଲା। ତାପରେ ମୋ ପାଖରେ ଆଉ ସେମିତି ସମ୍ବଳ କୌଣସି ନଥିଲା ଗୋଟେ ସ୍ମାର୍ଟଫୋନ୍ କିଣିବା ପାଇଁ। ଯେତେବେଳେ ସବୁ ସ୍ମାର୍ଟଫୋନ୍ ବାହାରିଲା, ଆଣ୍ଡ୍ରଏଡ୍ ସେଟ୍, ସେତେବେଳେ ସାଙ୍ଗସାଥିମାନଙ୍କ ମଧ୍ୟରୁ କିଏ ଜଣେ ଅଧେ ଧରିକି ୟୁଜ୍ କଲେ। ତାପରେ ଧୀରେ ଧୀରେ ମୋ ସାଙ୍ଗସାଥିମାନେ ଗାଁ ଗଣ୍ଡାରେ ସବୁ ଗୋଟେ ପରେ ଗୋଟିଏ କିଣିଲେ। ସେତେବେଳେ ମୋ ପାଖରେ କୌଣସି ସମ୍ବଳ ନଥିଲା 7-8 ହଜାର ବା 10-12 ହଜାର ଦେଇକି ଗୋଟେ ସ୍ମାର୍ଟଫୋନ୍ କିଣିବା ପାଇଁ। ସେତେବେଳେ ତାହେଲେ ମୁଁ କ'ଣ କରୁଥିଲି? ଗାଡ଼ି ଚଲାଉଥିଲି ସତ, କିନ୍ତୁ ଗାଁ ଗଣ୍ଡାରେ ଯେତିକି ଦରମା ଗୋଟିଏ ଡ୍ରାଇଭରକୁ ମିଳୁଛି, ସେଥିରେ ଭାଇ ପରିବାର ଚଳିବା ଭାରି କଷ୍ଟ। ତାପରେ ଦେହ ମୁଣ୍ଡ ଅଛି, କେତେବେଳେ ଦେହ ପା ଭଲ ନ ରହିଲେ ଗାଡ଼ିକି ବି ଛାଡ଼ିବାକୁ ପଡ଼େ, ଡ୍ୟୁଟିକି ଛାଡ଼ିବାକୁ ପଡ଼େ। ତ ଏମିତି ଅଭାବ ଅନାଟନ ଭିତରେ ଚାଲିଲା ପରେ ଗୋଟିଏ ଗାଡ଼ି ମୁଁ କଣ୍ଟିନ୍ୟୁ 2 ବର୍ଷ ଚଲେଇଲି। ସବୁ ସାଙ୍ଗସାଥିମାନେ ଯେତେବେଳେ ଗୋଟେ ଗୋଟେ ଆଣ୍ଡ୍ରଏଡ଼ ସେଟ୍ ଧରିଲେ, ମୋର ବି ଇଚ୍ଛା ହେଲା, ସମୟ ଧରୁଛନ୍ତି ସାଲା, ମୁଁ ଧରିବିନି? ଯେତେବେଳେ ମୋର ଇଚ୍ଛା ହେଲା ଗୋଟେ ସ୍ମାର୍ଟଫୋନ୍ କିଣିବା ପାଇଁ, ମୁଁ ସେ ବାବୁଙ୍କ ଠାରୁ କମ୍ କମ୍ ଦରମା ଆଣିଲି। ତାଙ୍କ ଉପରେ ଯେମିତି ପଇସାଟା ଚଢ଼ିକି ଟିକେ ରହୁ, ମୋଟା ପଇସା କିଛି ତାଙ୍କ ଉପରେ ହେଲେ ମୁଁ ଏକାଥରେ ଆଣିବି, ଗୋଟେ ଫୋନ୍ କିଣିବି। 2-3 ମାସ ଦରମା ରହିଲା ପରେ ମୁଁ ତାଙ୍କୁ ଯେତେବେଳେ କହିଲି, ସେ ମୋତେ 10,000 ଟଙ୍କା ଦେଇଥିଲେ। ସେଇ ପଇସାକୁ ମୁଁ ଧରି ସାଙ୍ଗେ ସାଙ୍ଗେ ତା ପରଦିନ ସ୍ମାର୍ଟଫୋନ୍ଟି କିଣିଲି। ଆପଣ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଫୋନ୍ରେ ହିଁ ମୁଁ ରେକର୍ଡ଼ିଂ କରୁଛି। ଫୋନ୍ଟି ମୋର 9 ବର୍ଷ ଖଣ୍ଡେ ହେଇଗଲାଣି, ଠିକ୍ ଠାକ୍ ଚାଲିଛି। ଫୋନ୍ କିଣିବାର ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, କେବଳ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରୁ। ହଠାତ୍ ଦିନେ ମୁଁ ରାତିରେ ବସିକି ଦେଖୁଛି, ମୋ ସାମ୍ନାକୁ ଗୋଟେ ଭିଡ଼ିଓ ଆସିଲା, "How to create YouTube channel in mobile." ମୁଁ ସେ ଟାଇଟେଲଟାକୁ ପଢ଼ିଲା ପରେ ମୁଁ କହିଲି, ଇଏ କ'ଣ? ମୁଁ ସେଇଠୁ ସେ ଭିଡ଼ିଓଟାକୁ ଦେଖିଲି ଆଉ ସେ ଭିଡ଼ିଓଟି ଥିଲା ମନୋଜ ଦେଙ୍କର। ତାପରେ ତାଙ୍କ ଚ୍ୟାନେଲର ସବୁ ଭିଡ଼ିଓ ମୁଁ ଦେଖିଲି, ପ୍ରାୟ ଭିଡ଼ିଓ। ସେଇ ସବୁ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିଲି ଯେ ୟୁଟ୍ୟୁବରେ ଯିଏ ଚାହିଁବ ସିଏ ଗୋଟେ ଚ୍ୟାନେଲ ତିଆରି କରିପାରିବ ଏବଂ ନିଜର ଟ୍ୟାଲେଣ୍ଟକୁ ଭିଡ଼ିଓ ମାଧ୍ୟମରେ ସେ ଚ୍ୟାନେଲରେ ଅପଲୋଡ଼ କରିକି ଲୋକମାନଙ୍କୁ ଦେଖେଇ ପାରିବ। ତାପରେ ମୋର ଇଚ୍ଛା ହେଲା, ମୁଁ କାହିଁକି ଭିଡ଼ିଓ ବନେଇକି ମୋ ଚ୍ୟାନେଲରେ ଅପଲୋଡ଼ ନ କରିବି? 8-10 ଦିନ କାଳ ସେଇ କେମିତି ଚ୍ୟାନେଲ ତିଆରି ହେବ, କିଭଳି ଭିଡ଼ିଓ ଅପଲୋଡ଼ ହେବ, ଚ୍ୟାନେଲ ତିଆରି କରିବାର ନିୟମ କ'ଣ, କିଭଳି ଭିଡ଼ିଓ ବନାଯିବ, ସବୁ 10-15 ଦିନ କାଳ ଆଗ ମୁଁ ଖାଲି ଭିଡ଼ିଓ ଦେଖିକି ଶିଖିବାକୁ ଲାଗିଲି। ତାପରେ ମୁଁ ଚ୍ୟାନେଲ ତିଆରି କଲି। ଇଏ ହେଉଛି ମୋର ଫାଷ୍ଟ ଚ୍ୟାନେଲ ନୁହଁ। ମୋର ଫାଷ୍ଟ ଚ୍ୟାନେଲ ହେଉଛି କମେଡ଼ି ଚ୍ୟାନେଲ, ଆଉ ଯାହାର ନାଁ ହେଉଛି ବିସ୍ମୟ ବାବନ କ୍ରିଏସନ୍। ସେଇ ଏଣ୍ଟରଟେନମେଣ୍ଟ ଚ୍ୟାନେଲ କ୍ରିଏଟ୍ କରିକି ତା ଦେହରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କଲି। ତାପରେ ଆଉ ଗୋଟେ ଚ୍ୟାନେଲ ତିଆରି କଲି, ପତ୍ରକଣା ଟିଭି, ଯେଉଁଟା ହେଉଛି ଯାତ୍ରା ନ୍ୟୁଜ୍ ଚ୍ୟାନେଲ। ଏବଂ ସେ ଚ୍ୟାନେଲଟି ବର୍ତ୍ତମାନ ମଧ୍ୟ ମୋର ମନିଟାଇଜ୍ ହେଇଯାଇଛି, କିନ୍ତୁ ପେମେଣ୍ଟ ଆସିବାକୁ ନାହିଁ। ମୋର ଚାରୋଟି ଚ୍ୟାନେଲ ଅଛି। ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଗୋଟେ ଯାତ୍ରା ନ୍ୟୁଜ୍ ଚ୍ୟାନେଲ, ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏଇଟା ୟୁଟ୍ୟୁବ୍ ରିଲେଟେଡ୍ ଚ୍ୟାନେଲ, ଆଉ ଗୋଟେ ହେଉଛି ବ୍ଲଗିଂ ଚ୍ୟାନେଲ। କିନ୍ତୁ ବ୍ଲଗ୍ ଚ୍ୟାନେଲଟି ବର୍ତ୍ତମାନ ଠପ୍ ହେଇକି ପଡ଼ିଛି, ତା ଦେହରେ ଭିଡ଼ିଓ କୌଣସି ଯାଉନାହିଁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ତ କମେଡ଼ି କରୁଥିଲି, ଯାତ୍ରାର ଅପଡେଟ୍ ଦେଉଥିଲି ଆଉ ଗୋଟେ ଚ୍ୟାନେଲ ବନେଇକି, ଏ ଟେକ୍ ଚ୍ୟାନେଲ ଉପରୁ କେମିତି ଆସିଲି? ପ୍ରଥମ ଚ୍ୟାନେଲ ତିଆରି କରିବା ଦିନଠାରୁ ଇଏ ଚ୍ୟାନେଲ ତିଆରି କରିବା ପର୍ଯ୍ୟନ୍ତ ମୋର ସେତେବେଳକୁ 3-4 ବର୍ଷ ହେଇଗଲାଣି ୟୁଟ୍ୟୁବରେ। ତାପରେ ମୁଁ ଚିନ୍ତା କଲି, ମୁଁ ଯେମିତି ଅନ୍ୟ କ୍ରିଏଟର ମାନଙ୍କର ଭିଡ଼ିଓ ଦେଖିକି ୟୁଟ୍ୟୁବ ବିଷୟରେ ସବୁକିଛି ଜାଣିଲି, ତ ମୁଁ କାହିଁକି ନୂଆ ପିଲାମାନଙ୍କୁ ନ ଶିଖେଇ ପାରିବି? ୟୁଟ୍ୟୁବରେ ମୋର ଜର୍ଣ୍ଣି 4 ବର୍ଷରୁ ଅଧିକା ହେଇଗଲାଣି। ବର୍ତ୍ତମାନ ଆସିବା ମୋର ପ୍ରଫେସନ୍ ଉପରକୁ। ମୋର ପ୍ରଫେସନ୍ ବା ବୃତ୍ତି ହେଉଛି ଡ୍ରାଇଭିଂ। ବର୍ତ୍ତମାନ ମୁଁ ଗୋଟେ ସ୍କୁଲ ଗାଡ଼ି ଚଲାଉଛି, ଶିଶୁ ମନ୍ଦିର ଗାଡ଼ି। ତାରି ଭିତରେ ଟାଇମ୍ ବାହାର କରିକି ତିନି ତିନୋଟି ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ମୋର ଇଚ୍ଛା ଶକ୍ତି ଦୃଢ଼ ଯେ ମୁଁ ୟୁଟ୍ୟୁବରେ କିଛି କରିକି ଆଗକୁ ବଢ଼ିବି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, କେତେ କଷ୍ଟ ପରିଶ୍ରମ ହେଉଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣମାନେ ୟୁଟ୍ୟୁବରେ କାମ କରିକି ଆଗକୁ ଆଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଆପଣଙ୍କର ଇଚ୍ଛା ଶକ୍ତିକୁ ଦୃଢ଼ କରନ୍ତୁ। ତେବେ ଫ୍ରେଣ୍ଡସ୍, ଜୀବନରେ କିଛି ହାସଲ କରିବାକୁ ହେଲେ ଆପଣମାନଙ୍କୁ ବଳିଦାନ ଦେବାକୁ ପଡ଼ିବ ଆଉ ବିନା ପରିଶ୍ରମରେ ଆପଣମାନେ କୌଣସି ଜିନିଷ ହାସଲ କରିପାରିବେ ନାହିଁ।
ତେବେ ଫ୍ରେଣ୍ଡସ୍, ଏଇ ଥିଲା ମୋ ଜୀବନ ଜୀବିକା କଥା ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣିଲେ ମୋର ୟୁଟ୍ୟୁବ୍ ଲାଇଫ୍ ଷ୍ଟୋରି ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।